ଭି କେ ପାଣ୍ଡିଆନ। ଉପଜିଲ୍ଲାପାଳରୁ 5ଟି ସଚିବ ଯାଏ ସବୁଠି ଦକ୍ଷତା ଦେଇଛି ତାଙ୍କୁ ସ୍ୱତନ୍ତ୍ର ପରିଚୟ। ନିଜ ଦାୟିତ୍ୱ ଓ ଲୋକାଭିମୁଖୀ କାର୍ଯ୍ୟକ୍ରମ ପାଇଁ ରାଷ୍ଟ୍ରପତିଙ୍କଠାରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ତାଙ୍କ କାମକୁ ଅନେକ ପୁରସ୍କାର ଓ ପ୍ରଶଂସା ମିଳିଛି। ନିଜ କର୍ତ୍ତବ୍ୟ ଓ ଦାୟିତ୍ୱକୁ ବୁଝୁଥିବା ପାଣ୍ଡିଆନ ସବୁବେଳେ ଲୋକଙ୍କ ହିତରେ କାମ କରି ସଭିଙ୍କ ପ୍ରିୟ ପାତ୍ର ହୋଇଛନ୍ତି। ସୋମବାର ପ୍ରଶାସନିକ ଚାକିରିରୁ ସ୍ୱେଚ୍ଛାକୃତ ଅବସର ଓ ମଙ୍ଗଳବାର 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇବା ପରେ ତାଙ୍କୁ ନେଇ ରାଜ୍ୟରେ ଜୋରଦାର ଚର୍ଚ୍ଚା। 2007 ମସିହାରେ ଗଞ୍ଜାମର ଜିଲ୍ଲାପାଳ ଭାବେ ନିଜର ପ୍ରଶାସନିକ ଦକ୍ଷତା ଦେଖାଇବା ପରେ 2011ରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ କାମ କରି ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା ସାଉଣ୍ଟିଥିଲେ। ପରେ 2019ରେ 5ଟି ସଚିବ ଭାବେ ନିଜର ଦାୟିତ୍ୱ ତୁଲାଇଥିଲେ। ତାଙ୍କ କାମ ହିଁ ତାଙ୍କର ପରିଚୟ ହୋଇଥିବାରୁ ବିକଶିତ ଓଡ଼ିଶା ଗଠନ ପ୍ରକ୍ରିୟା ଅଧିକ ତ୍ୱରାନ୍ୱିତ ହୋଇଥିଲା। ଲୋକସେବାକୁ ନିଜ କାମର ମୂଳ ମନ୍ତ୍ର କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କର ସେ ପ୍ରିୟ ପାତ୍ର ହୋଇପାରିଥିଲେ। କଳାହାଣ୍ଡି, ଗଞ୍ଜାମ, ମୟୂରଭଞ୍ଜଠାରୁ ଆରମ୍ଭ କରି ପୁରା ଓଡ଼ିଶା ପାଣ୍ଡିଆନଙ୍କ ଦକ୍ଷତାକୁ ଗ୍ରହଣ କରିଛି ବୋଲି ଶାସକ ଦଳ କହିଛି। ଏବେ ସେ ରାଜନୀତିକୁ ଆସିନାହାନ୍ତି, ଯଦି ଆସିବେ ଲୋକେ ତାଙ୍କୁ ସମ୍ମାନ ଭଲ ପାଇବା ଦେବେ ବୋଲି ବରିଷ୍ଠ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି।
ପାଣ୍ଡିଆନ ଯିଏ ଆମର ଦାୟିତ୍ୱ ବର୍ତ୍ତମାନ ନେଲେ, ସେ ଭାରତବର୍ଷର ପ୍ରଶାସନିକ ଅଧିକାରୀ, ସେବାର ଅଧିକାରୀ ଏବଂ ସେ ଯେଉଁ ସମୟରେ ଯେଉଁଠି ରହିଛନ୍ତି, ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଥିଲାବେଳେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଥିଲେ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ସେବାକୁ ଠିକଣା ଭାବରେ ବିନିଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆଣିଥିଲେ। ଏବଂ ବର୍ତ୍ତମାନ ଯେଉଁ ଦାୟିତ୍ୱଟି ନେଇଛନ୍ତି, ଇଏ ହେଉଛି ସରକାରଙ୍କର ପ୍ରଶାସନର ଇଏ ଗୋଟିଏ ମୂଳ ଆଧାର ହେଇଛି।
2019ରେ ପଞ୍ଚମ ପାଳିରେ ଶାସନ ବ୍ୟବସ୍ଥାରେ ନବୀନ 5ଟି ଓ ମୋ ସରକାର ସାମିଲ କଲେ, ଯାହାର ଗୁରୁ ଦାୟିତ୍ୱ ଭି କେ ପାଣ୍ଡିଆନଙ୍କ ଉପରେ ନ୍ୟସ୍ତ କଲେ। ବିକାଶକୁ ଦ୍ରୁତ ଗତିରେ ଆଗେଇ ନେବାକୁ 5ଟି ଓ ମୋ ସରକାରକୁ ପ୍ରାଥମିକତା ଦେଇ ମିଶନ ମୋଡ୍ରେ କାମ କଲେ। ରୂପାନ୍ତରଣ ମାଧ୍ୟମରେ ରାଜ୍ୟ ସବୁ କ୍ଷେତ୍ରରେ ଦେଶରେ ଅଗ୍ରଣୀ ରାଜ୍ୟରେ ପରିଣତ ହେଲା। ନବୀନଙ୍କ ବିକଶିତ ଓଡ଼ିଶା ଗଠନରେ କିଛି ଅସୁବିଧା ଯେମିତି ନ ରହିବ, ସେ ନେଇ 6 ମାସ ଧରି 30ଟି ଜିଲ୍ଲାକୁ ଗସ୍ତ କରି ଲୋକଙ୍କ ସହ ସିଧାସଳଖ ଆଲୋଚନା କଲେ। ଲୋକେ ଅଭିଯୋଗ ଆଣିଲେ ଓ ତାହାର ସମାଧାନର ବାଟ ବାହାର କଲେ ପାଣ୍ଡିଆନ, ଯାହା ଘରେ ଘରେ ଓ ଲୋକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କଲା। ପାଣ୍ଡିଆନଙ୍କ ଏହିପରି କାର୍ଯ୍ୟଦକ୍ଷତାକୁ କେବଳ ଶାସକ ଦଳର ବରିଷ୍ଠ ବିଧାୟକମାନେ ନୁହନ୍ତି, ବିରୋଧୀ ଦଳର ଫାୟାର ବ୍ରାଣ୍ଡ ବିଧାୟକ ବି ରାଜନୀତିର ଉର୍ଦ୍ଧ୍ୱରେ ରହି ପ୍ରଶଂସା କରିଛନ୍ତି।
ଟ୍ରାନ୍ସଫର୍ମେସନ୍ ଚାଲିଛି ଓଡ଼ିଶାରେ, ଟ୍ରାନ୍ସଫର୍ମେଟିଭ୍ ମଡେଲ ଅଫ୍ ଡେଭଲପମେଣ୍ଟ, ତାର ମହାନାୟକ ହେଲେ ସେ ଭି କେ ପାଣ୍ଡିଆନ। ଆଉ ଏବେ ସେ ଚେୟାରମ୍ୟାନ୍ 5T ହେଲେ ଆଉ ଯେଉଁ ଟ୍ରାନ୍ସଫର୍ମେସନ୍ ଆଉ ଟିକେ ଅଧିକ ତ୍ୱରାନ୍ୱିତ ହେବ। ଆଉ ଯଦି ସେ ରାଜନୀତିକୁ ବି ଆସିବେ, ତାହେଲେ ମାନେ ଲୋକ ବହୁତ ସ୍ୱାଗତ କରିବେ ସେ କଥାକୁ।
ଆମ ଭୁବନେଶ୍ୱର ଚାରିପାଖ ଯାକ 5ଟି ଜରିଆରେ ଗୁଡ଼ିଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି। ମେନ୍ ରାସ୍ତାଘାଟ ଆପଣ ଦେଖିବେ, ପିତାପଲ୍ଲୀ ରୋଡ଼ ଅପ୍ ଟୁ ଦାରୁଠଙ୍ଗ ନନ୍ଦନକାନନ ପର୍ଯ୍ୟନ୍ତ ଚାରିଟିକିଆ ରୋଡ଼ ହେଇଛି। ଗୋଟେ ହଳଦିଆ ରୋଡ଼ ଜଟଣୀ ଏରିଆର ଚାରିଟିକିଆ ହେଇଛି। 5ଟି ଜରିଆରେ 100 କୋଟି ଟଙ୍କାରେ ପ୍ରୋଜେକ୍ଟ କରିଥିଲୁ, ଘଣ୍ଟେ ପାଣି ପାଉଥିଲୁ। ଏଇଟା ଡେ ଆଣ୍ଡ ନାଇଟ୍।
ପାଣ୍ଡିଆନଙ୍କ ଦକ୍ଷତା ସମ୍ପନ୍ନ କାର୍ଯ୍ୟଧାରା ଓ ଜନସେବା ମନୋବୃତ୍ତିକୁ ରାଜ୍ୟବାସୀ ଗ୍ରହଣ କରିଛନ୍ତି। ଆଗକୁ ବିକଶିତ ଓଡ଼ିଶା ଗଠନ ସହ ଓଡ଼ିଶାକୁ ଦେଶର 1 ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି, ଯାହାକୁ ନେଇ ପୁରା ଓଡ଼ିଶାରେ ଉତ୍ସାହ ଓ ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।